ଆଜିକାଲି ସାରା ଦୁନିଆରେ କ୍ରିକେଟ ସବୁଠାରୁ ଲୋକପ୍ରିୟ ଖେଳ ଭାବେ ପରିଚୟ ପାଇଛି। ଏହି ଖେଳାଳିମାନଙ୍କ ଷ୍ଟାଇଲ୍ ଲୋକଙ୍କୁ ବହୁତ ପସନ୍ଦ ଆସିଥାଏ। ତେବେ ଯଦି କ୍ରିକେଟରମାନଙ୍କ ଉପରେ କେବେ ଧ୍ୟାନ ଦେଇଥିବେ, ତେବେ ଦେଖିଥିବେ ଖେଳାଳିମାନେ ଅନେକ ସମୟରେ ଚୁଇଙ୍ଗମ୍ ଖାଇଥାନ୍ତି। ତେବେ ସେମାନେ କାହିଁକି ଚୁଇଙ୍ଗମ୍ ଖାଇଥାନ୍ତି? ଏହା ଏକ ଷ୍ଟାଇଲ୍ କିମ୍ବା ଫ୍ୟାସନ୍ ନୁହେଁ, ଏହା ପଛରେ ରହିଛି ଏକ ବୈଜ୍ଞାନିକ କାରଣ। ବୈଜ୍ଞାନିକମାନେ କହିଛନ୍ତି ଯେ କ୍ରିକେଟର ଖେଳିବା ବେଳେ କ୍ରିକେଟର କେବଳ ଷ୍ଟାଇଲ୍ ପାଇଁ ଚୁଇଙ୍ଗମ୍ ଖାଇନଥାନ୍ତି। ଏହାକୁ ଖାଇବା ଦ୍ୱାରା ମସ୍ତିଷ୍କ ମଧ୍ୟ ଆଲର୍ଟ ରହିଥାଏ। ଚୁଇଙ୍ଗମ୍ ଚୋବାଇବା ବେଳେ ମଣିଷର ମୁହଁ ଏହାର ସ୍ୱାଦକୁ ଚିହ୍ନିବାକୁ ପ୍ରୟାସ କରିଥାଏ। ସ୍ୱାଦ ଚିହ୍ନୁଥିବା ରିସେପ୍ଟର ଏବଂ ମୁହଁର ମାଂସପେଶୀ ମସ୍ତିଷ୍କକୁ ସିଗ୍ନାଲ ପଠାଇଥାଏ। ଏହାପରେ ମସ୍ତିଷ୍କ ଏହି ସଂକେତଗୁଡ଼ିକୁ ପ୍ରୋସେସ୍ କରିବା ଆରମ୍ଭ କରେ। ଏହାଦ୍ୱାରା ଖେଳାଳିମାନେ ମସ୍ତିଷ୍କ ଆଲର୍ଟ ରହିବା ଉପରେ, ଖେଳ ଉପରେ ସେମାନଙ୍କର ଫୋକସ୍ ରଖିପାରନ୍ତି। ଫିଜିକାଲ୍ ଆକ୍ଟିଭିଟି ବଢ଼ିଲେ ଶରୀରର ରକ୍ତ ସଞ୍ଚାଳନ ମଧ୍ୟ ଦ୍ରୁତ ହୋଇଥାଏ ଏବଂ ହୃଦସ୍ପନ୍ଦନ ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ଅତ୍ୟଧିକ ବ୍ଲଡ଼ ମଧ୍ୟ ମସ୍ତିଷ୍କକୁ ଯାଇଥାଏ। ତେବେ ଆପଣ ଚୁଇଙ୍ଗମ୍ ଚୋବାଇଥାନ୍ତି, ତେବେ ଫ୍ଲେଭର୍ଡ଼ ଚୁଇଙ୍ଗମ୍ ଅଧିକ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଖେଳାଳିମାନଙ୍କ ମସ୍ତିଷ୍କ ଆହୁରି ଦ୍ରୁତ ବେଗରେ କାମ କରେ। ଏହା ବ୍ୟତୀତ ଚୁଇଙ୍ଗମ୍ ଖାଇବା ଦ୍ୱାରା ଆହୁରି ଅନେକ ଫାଇଦା ମଧ୍ୟ ମିଳିଥାଏ। ଏହାଦ୍ୱାରା ମୁହଁର ଏକ୍ସରସାଇଜ୍ ହେବା ସହିତ ଦାନ୍ତ ମଝିରେ ଫସି ରହିଥିବା ଖାଦ୍ୟ ଇତ୍ୟାଦି ମଧ୍ୟ ବାହାରି ଆସିଥାଏ। ଚୁଇଙ୍ଗମ୍ ଚୋବାଇବା ଦ୍ୱାରା ଦାନ୍ତ ମଧ୍ୟ ସଫା ରହିବା ସହିତ ମୁହଁର ଅନେକ ରୋଗରୁ ମୁକ୍ତି ମିଳିଥାଏ।